ବୌଦ୍ଧ ପଞ୍ଚାୟତ ହାଇସ୍କୁଲଠାରେ ବେଶ୍ ଉତ୍ସାହ ଉଦ୍ଦୀପନାର ସହିତ ଓ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗଣତି ଅନୁଷ୍ଠିତ ହୋଇଯାଇଛି। ଉଭୟ ପ୍ରାର୍ଥୀ ଓ ଜନତାଙ୍କ ମଧ୍ୟରେ ହାରଜିତକୁ ନେଇ ରହିଛି ଉତ୍କଣ୍ଠା। ତେବେ କଣ୍ଟାମାଲ ବ୍ଲକ ଠାରେ ଅନୁଷ୍ଠିତ ଭୋଟ ଗଣତି ସମୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନର ଅଣଦେଖାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକମାନଙ୍କ ସୁବିଧା ଅସୁବିଧା ପ୍ରତି ଜିଲ୍ଲା ପ୍ରଶାସନ ଆଦୌ ଦୃଷ୍ଟି ଦେଇନାହିଁ ବୋଲି କଣ୍ଟାମାଲ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଆସନ୍ତୁ ଜାଣିବା କଣ୍ଟାମାଲ ବ୍ଲକ ସାମ୍ବାଦିକ ସଂଘ ସଭାପତିଙ୍କ ପ୍ରତିକ୍ରିୟା।
ଆଜି କଣ୍ଟାମାଲ ବ୍ଲକର ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରଥମେ 1 ନମ୍ବର ଜୋନ୍ରୁ ଭୋଟ ଗଣତି ଆରମ୍ଭ ହୋଇଛି। ଏଠାରେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଟେଣ୍ଟର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏଠି ନାହିଁ ପାନୀୟ ଜଳର ବ୍ୟବସ୍ଥା, ନାହିଁ ପଙ୍ଖାର ବ୍ୟବସ୍ଥା। ଝାଳ ନାଳରେ ସାମ୍ବାଦିକମାନେ ତିନ୍ତି ବସୁଛନ୍ତି ଆଉ ବହୁତ ଅବ୍ୟବସ୍ଥା ହୋଇଛି। ପ୍ରଶାସନ, ଜିଲ୍ଲା ପ୍ରଶାସନ କି ଆମର ବ୍ଲକ ପ୍ରଶାସନକୁ କହିଲେ କେହି ଶୁଣୁନାହାନ୍ତି। ଅବ୍ୟବସ୍ଥା ଘେରରେ ସାମ୍ବାଦିକମାନେ ଏଠି ଖବର ସଂଗ୍ରହ କରୁଛନ୍ତି।